ଆମେ ବର୍ତ୍ତମାନ ପାଇଁ ପହଞ୍ଚିଛନ୍ତି ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ଆଗରପଡ଼ାଠାରେ। ଏଠି ଯୁବ ମହୋତ୍ସବ ଆରମ୍ଭ ହେଇଛି। ଏଇ ଯେଉଁ ଆଗରପଡ଼ା, ଏ ହେଉଛି ଭାଇଚାରାର ପର୍ବ। ଆଗରପଡ଼ାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଯୁବ ମହୋତ୍ସବ ଆରମ୍ଭ ହେଇଛି। ବର୍ତ୍ତମାନ ପାଇଁ ଏକ ମଶାଲ ଶୋଭାଯାତ୍ରା ଥାନା ପରିସର ମଧ୍ୟରୁ ଆରମ୍ଭ ହେଇକି ଆସୁଛି। ଏଇ ଯେଉଁ ମଶାଲ ଶୋଭାଯାତ୍ରାରେ ଅନେକ ଯୁବକ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସରକାରୀ କର୍ମଚାରୀମାନେ ମଧ୍ୟ ଏହାକୁ ସହଯୋଗ କରୁଛନ୍ତି ଏବଂ ଯୋଗ ଦେଇଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ଯେଉଁ ଯୁବକ ଭାଇମାନେ, ତାଙ୍କର ପ୍ରତିକ୍ରିୟା ରଖିବା।
ରଞ୍ଜନ ରାମ, ସଭାପତି, ଆଗରପଡ଼ା ଯୁବ ମହୋତ୍ସବ କମିଟି, ଆଗରପଡ଼ା।
ଆଜି ଯେଉଁ ମହୋତ୍ସବ, ଯୁବ ମହୋତ୍ସବ ଆରମ୍ଭ ହେଇଛି, ଏହାର ଲକ୍ଷ୍ୟ କ'ଣ ଅଛି, ଉଦ୍ଦେଶ୍ୟ କ'ଣ ଅଛି?
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଜନ୍ମମାଟି ଏଇ ଆଗରପଡ଼ାରେ ଏ ଆଗରପଡ଼ାର କଳା, ଏ ଆଗରପଡ଼ାର ସଂସ୍କୃତି, ଏ ଆଗରପଡ଼ାର ଐତିହ୍ୟ ଏବଂ ସର୍ବୋପରି ଏ ଆଗରପଡ଼ାର ଭାଇଚାରାକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଆଜି ଆଗରପଡ଼ା ଅଞ୍ଚଳର ସମସ୍ତ ଯୁବକ ଏବଂ ଛାତ୍ର ଏବଂ ବୁଦ୍ଧିଜୀବୀମାନଙ୍କର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି।
କେତେ ଦିନ ଧରି ଚାଲିବ?
ଏହା ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହେବ।
କ'ଣ କେମିତି କାର୍ଯ୍ୟକ୍ରମ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏ କାର୍ଯ୍ୟକ୍ରମରେ ଆମର ମୂଳ ଉଦ୍ଦେଶ୍ୟ ଯେଉଁ ଅଛି, ଆମ ଗାଁର ଲୁଚି ରହିଥିବା ପ୍ରତିଭାକୁ ଲୋକାଲୋଚନକୁ ଆଣିବା ପାଇଁ। ତେଣୁ ଆମ ଗାଁର ଯେଉଁ କଳାକାର, ଯାହାଙ୍କର କଳା ମାନେ ଲୋକାଲୋଚନକୁ କରିବା ପାଇଁ ଆମେ ଏଇଭଳି ଏକ ଆୟୋଜନ କରିଛୁ ତାଙ୍କର କଳା।
ଆଜି ଉଦ୍ଘାଟନୀ ଉତ୍ସବରେ କିଏ କିଏ ଯୋଗ ଦେଉଛନ୍ତି ଅତିଥି ଭାବରେ?
ଆଜିର ଉଦ୍ଘାଟନୀ ଉତ୍ସବରେ ଆମର ଜିଲ୍ଲାପାଳ ରହୁଛନ୍ତି, SDPO ରହୁଛନ୍ତି, ଆମର ଯୁବ ସମାଜସେବୀ ସିତାଂଶୁ ଶେଖର ମହାପାତ୍ର ରହୁଛନ୍ତି, ବିଶିଷ୍ଟ ସାହିତ୍ୟିକ ହରିହର ପାଣିଗ୍ରାହୀ ରହୁଛନ୍ତି ଏବଂ ଆମ ଗାଁ ମାଟିର ଜଣେ ଯୁବ ପ୍ରତିଭା, ଏ ଓଡ଼ିଆ ଜଗତର, ଓଡ଼ିଶା ସିନେ ଜଗତର ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟ ମଧ୍ୟ ଉପସ୍ଥିତ।
ପ୍ରଦ୍ୟୁମ୍ନ କୁମାର ପୁହାଣ, ମୁଁ ଯୁବ ମହୋତ୍ସବ କମିଟିର ସମ୍ପାଦକ।
ଆଜି ଯେଉଁ ପ୍ରଥମ ବର୍ଷରେ ଯୁବ ମହୋତ୍ସବ ଆରମ୍ଭ ହେଇଛି, ଏକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ବହୁତ ଖୁସି ଅଛି, କାହିଁକିନା ଏଠି 300ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଛନ୍ତି। ଏ ମହୋତ୍ସବ କେମିତି ବହୁତ ସରସ ସୁନ୍ଦର ହେବ, ସେଥିପାଇଁ ଖୁସି ତ ହେବା ସ୍ୱାଭାବିକ।
ନିଶ୍ଚିତ, ଯେଉଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିକି ତାକୁ ଶେଷ ପର୍ଯ୍ୟନ୍ତ ରଖିବା ବହୁତ କଷ୍ଟକର, ସେଟା କେମିତି କ'ଣ?
ନିଶ୍ଚିତ ଆମ କମିଟିର ବହୁତ ପିଲା ଅଛନ୍ତି ନା, ମୁଁ କହିଲି ନା, ଆମର ମିନିମମ୍ 300ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଅଛନ୍ତି। ସମସ୍ତଙ୍କୁ ଆମେ କାର୍ଯ୍ୟଭାର ଦାୟିତ୍ୱ ବଣ୍ଟନ କରିଛୁ। ସମସ୍ତେ ସମସ୍ତଙ୍କ କାର୍ଯ୍ୟ ଠିକ୍ ଭାବରେ ତୁଲାଇଛନ୍ତି।
କେତେ ଦିନ ଚରି ଚାଲିବ ଏଇ?
ଆମର ଏ ପ୍ରୋଗ୍ରାମ 7 ଦିନ ଧରି ଚାଲିବ।
ଶ୍ରୀ ଚିତ୍ତରଞ୍ଜନ ଉଦ୍ଗାତା, ମୁଁ ଯେଉଁ ଆଗରପଡ଼ା ଯୁବ ମହୋତ୍ସବ କମିଟିର ଉପଦେଷ୍ଟା କମିଟିର ଜଣେ ସକ୍ରିୟ ସଦସ୍ୟ।
ଆଜି ଯୁବ ମହୋତ୍ସବ ଅଛି କହୁଛି, ଆଉ ତାକୁ ନେଇ କ'ଣ କହିବେ ଆପଣ?
ଆଉ ଏ ଆଗରପଡ଼ା ଐତିହ୍ୟ ମାଟିର ଆମର କିଛି ଉଦୀୟମାନ ଯୁବକଙ୍କ ପ୍ରଚେଷ୍ଟାରେ ଏ ଯୁବ ମହୋତ୍ସବର ଆମର 6 ମାସ ତଳେ ଆଲୋଚନା ହେଇ ମାନେ ଆଜି ତା'ର ଉତ୍ସବ ପାଳନ କରାଯାଉଛି। ଆମର ପାଖାପାଖି 8-10ଟି ପଞ୍ଚାୟତର ସବୁ ଉଦୀୟମାନ ଯୁବକଙ୍କ ପ୍ରଚେଷ୍ଟାରେ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ ମହୋତ୍ସବଟି ପାଳନ କରାଯାଉଛି। ଆଗରପଡ଼ାର ବହୁତ ମହୋତ୍ସବ ପାଳନ ହେଉଛି। ଏ ମହୋତ୍ସବଟି ସମ୍ପୂର୍ଣ୍ଣ ନିଆରା ରୂପରେ ପାଳନ କରାଯାଉଛି। ଏ ମହୋତ୍ସବ ଡିସେମ୍ବର 25ରୁ ଆରମ୍ଭ କରି ଆମର ଡିସେମ୍ବର 31 ଯାଏ ଚାଲୁ ରହିବ। ସମସ୍ତ ରାଜନୈତିକ ନେତା ଏବଂ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମ ଅଞ୍ଚଳର ପ୍ରତିଭାମାନ ବ୍ୟକ୍ତିମାନଙ୍କୁ ଆମେ ସମସ୍ତଙ୍କୁ ସମର୍ଥନ କରାଯିବ।
ମହୋତ୍ସବ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଆପଣଙ୍କର ଆଗରପଡ଼ାରେ, ଇଏ ହେଉଛି ପବିତ୍ର ମାଟି। ଯେତେବେଳେ ହରେକୃଷ୍ଣ ମହତାବଙ୍କ ଭଳି ପ୍ରବାଦ ପୁରୁଷମାନେ ଏ ମାଟିରୁ ଜନ୍ମଗ୍ରହଣ କରି ସାରା ରାଜ୍ୟର ନାମ ରୋଶନ କରିଛନ୍ତି, ଆଜି ସେଇ ମାଟିରେ ଯୁବ ମହୋତ୍ସବର ଏଇ ଯେଉଁ ନାରା ଦେଇଛନ୍ତି, ଯୁବକମାନେ ସାମ୍ନାକୁ ଆସିଛନ୍ତି, ତାଙ୍କୁ ଆମେ ପ୍ରେରଣା ଦେବା ପାଇଁ ଏଠିକି ଆସିଛୁ। ବଡ଼ କଥା ହେଉଛି ଯେ ଯୁବକମାନଙ୍କ ହାତକୁ କିଛି କ୍ଷମତା ଯିବ, ସାହସ ଯିବ, ସେମାନେ ଆଗକୁ ବଢ଼ିଲେ ହିଁ ଆମର ବିକାଶର ଯେଉଁ ଧାରା ରହିଛି ଆଗକୁ ଯାଇପାରିବ। କାହିଁକିନା ଆମେ ସେ ଦେଖୁଛୁ ଯେ ରାଜନୈତିକ କ୍ଷେତ୍ରରେ ହେଉ, ଯେକୌଣସି ଜଣେ ବାରମ୍ବାର ସେଇ ଆଗକୁ ଚାଲିଯାଉଛନ୍ତି, ଯୁବକମାନଙ୍କୁ ଦାୟିତ୍ୱ ଦିଆଯାଉ ନାହିଁ କୌଣସି କ୍ଷେତ୍ରରେ। ଯଦି ଏଇ ଯୁବ ମହୋତ୍ସବ ଆୟୋଜନ କରାଯାଉଛି, ଏଥିରେ ସମସ୍ତ ପ୍ରକାର ଯୁବପିଢ଼ି, ଯେଉଁମାନେ ଯେଉଁ କ୍ଷେତ୍ରରେ ଆସନ୍ତୁ ନା କାହିଁକି, ସେ କଳା, ସଂସ୍କୃତି, ପରମ୍ପରା, ରାଜନୀତି, ଯେକୌଣସି କ୍ଷେତ୍ରରେ ଏ ସମସ୍ତ ଯୁବମାନଙ୍କୁ ଦାୟିତ୍ୱ ଦିଆଯାଆନ୍ତା, ତାଙ୍କୁ ଅଗ୍ରାଧିକାର ଦିଆଯାଆନ୍ତା, ନିଶ୍ଚୟ ଆଉ ଟିକେ ଯୁବକମାନେ ପ୍ରେରଣା ପାଆନ୍ତେ, ଆଗକୁ ଯାଆନ୍ତେ। କିନ୍ତୁ ତାହା ହେଉନି। ଆପଣ ରାଜନୀତି ଦେଖିବେ, ଗୋଟେ ପରିବାରରୁ ଜଣେ ଶାସନ କରୁଥିବ, ସାରା ଜୀବନ ସେ କରୁଥିବ। ଜଣେ କବିତା ପଢ଼ୁଛି, ତାଙ୍କରି ବଂଶ ଲୋକ ସେଇ କବି। ଜଣେ ଭଲ ଅଫିସର ହେଉଛି, ତାଙ୍କରି ଘରରୁ 5 ଜଣ ଅଫିସର। କିନ୍ତୁ ନୂଆ ନୂଆ ଲୋକଙ୍କୁ ସୁଯୋଗ ଦିଆଯାଉନାହିଁ। ଏଇଠି ହେଉଛି ବଡ଼ ବିଡ଼ମ୍ବନା ବିଷୟ। ତ ଆମେ ଚାହୁଁଛୁ, ଯେତେବେଳେ ଯୁବକମାନେ ସାମ୍ନାକୁ ଆସିବେ, ନିଶ୍ଚୟ କିଛି ପରିବର୍ତ୍ତନ ହେବ। ଯାଉ ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି ଆଗରପଡ଼ାର ଯୁବ ଭାଇମାନେ, ଆମେ ନିଶ୍ଚୟ ସହଯୋଗ କରିବୁ ଯେତିକି ଆମ ଦ୍ୱାରା ସକ୍ଷମ ହେଇପାରିବ।
କିନ୍ତୁ ସମସ୍ତେ ଏଟାକୁ ମାନିକି ଯୁବକମାନଙ୍କୁ ସାମ୍ନାକୁ ଦେବା ଦରକାର। କିନ୍ତୁ ଆମେ ମିଟିଂରେ କହିଦେବା, କିନ୍ତୁ ବାସ୍ତବରେ ତାହା କେବେ ସମ୍ଭବପର ହୁଏନି। ସମସ୍ତଙ୍କୁ ଅନୁରୋଧ କରିବି, ଏ ଯୁବ ମହୋତ୍ସବରେ ସମସ୍ତ ଯୁବକଙ୍କୁ ଆଗ୍ରାଧିକାର ଦେଇକି କିଭଳି ଆଗକୁ ଏମାନେ ଯାଇପାରିବେ, ପ୍ରେରଣା ପାଇପାରିବେ, ସମସ୍ତଙ୍କ ସହଯୋଗ କରିବେ।
ସାର୍, ଏ ଯେଉଁ ଆଗରପଡ଼ା ମାଟି ହେଉଛି ହରେକୃଷ୍ଣ ମହତାବଙ୍କ ମାଟି, ଏଠି ଆପଣ ଅତିଥି ରୂପେ ଆଜି ଯୋଗଦାନ ଦେଇଛନ୍ତି, ଏକୁ ନେଇ କ'ଣ କହିବେ? ଏତେ କେତେ ଖୁସି
ଦେଖନ୍ତୁ, ମୋ ଘର ଏଇଠୁ ବେଶୀ ଦୂର ନୁହେଁ, ଯାଜପୁରର ଦଶରଥପୁର ବ୍ଲକ ମଙ୍ଗଳପୁରରେ ଯାଉଛି। ଯଦି ଭୁବନେଶ୍ୱରରେ ରୁହେ, ମୁଁ ଆଜି ବୋଧେ ପ୍ରଥମ ଥର ଆସିଛି। ଆଉ ଏଇ ମାଟିରୁ ମୋ ଚ୍ୟାନେଲ୍ ଆମ ଫୋକସ୍ ପ୍ଲସ୍ରେ ମଧ୍ୟ 3 ଜଣ ରିପୋର୍ଟର, ଜଣେ ବାଙ୍ଗାଲୋର ରିପୋର୍ଟର ଅଛନ୍ତି, ଜଣେ ବନ୍ତ ରିପୋର୍ଟର ଅଛନ୍ତି, ଜଣେ ଆଗରପଡ଼ା ଭାବରେ ଅଛନ୍ତି। ଆଉ ଅଫିସ୍ ଷ୍ଟାଫ୍ ଯେଉଁଠି ଅଛନ୍ତି ସିଏ ଆଗରପଡ଼ା। ଏଇ ଜଣାପଡ଼ିଲା ଯେ ଏ ମାଟିର ଉର୍ବରତା ବହୁତ ଅଧିକ। ଯଦି ଗୋଟାଏ ବ୍ଲକରୁ 4 ଜଣ ପିଲା ଆଜି ଆମ ପାଖରେ ଅଛନ୍ତି, ନିଶ୍ଚୟ ଏ ମାଟିର ଉର୍ବରତା ସମସ୍ତଙ୍କୁ ଜଣାଅଛି। କିନ୍ତୁ ଦିନକୁ ଦିନ ଆଉ ମାଟିର ଉର୍ବରତାକୁ ଆମେ ବୁଝିପାରୁନାହାନ୍ତି। ଜଣେ ଯିଏ ଯେଉଁ କ୍ଷମତା ପାଉଛି କି ଯେକୌଣସି ସେକ୍ଟରରେ ଯାଉଛି, ତାଙ୍କୁ ବାରମ୍ବାର ସୁଯୋଗ ଦିଏ, ନୂଆ ପିଲାଙ୍କୁ ସୁଯୋଗ ନାହିଁ। ଆମେ ଚାହୁଁଛୁ ସବୁ କ୍ଷେତ୍ରରେ ନୂଆ ପିଲାଙ୍କୁ ସୁଯୋଗ ମିଳିବା ଦରକାର। ଯୁବକମାନେ ଏତେ ଆଗକୁ ଆସିବେ, ସେତେ ବିକାଶ ହେବ, ସମସ୍ତଙ୍କର ବିକାଶ ହେବ। କିନ୍ତୁ ଗୋଟାଏ ଗୋଟାଏ ପରିବାର ହାତରେ ସବୁ କିଛି ରହୁଛି, ରାଜନୀତି ପଇସାଠୁ ଆରମ୍ଭ କରି ସବୁ କିଛିରେ। ଜଣଙ୍କ ପରିବାରରେ ହିଁ ସେଇମାନଙ୍କ ବାପା ପରେ ତାଙ୍କ ପୁଅ, ପୁଅ ପରେ ନାତି। ଏଇ ପିଢ଼ିର ପରିବର୍ତ୍ତନ ନିହାତି ଆବଶ୍ୟକତା ରହିଛି।
ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି ଯୁବ ମହୋତ୍ସବ, ଏକୁ ନେଇ କ'ଣ କହିବେ?
ମୁଁ ସର୍ବପ୍ରଥମେ ଏଇ ଯେଉଁ ପବିତ୍ର ଜନ୍ମଭୂମି ଡକ୍ଟର ହରେକୃଷ୍ଣ ମହତାବଙ୍କର ଆଗରପଡ଼ା ତାଙ୍କ ଜନ୍ମମାଟି। ସେ କେବଳ ସାରା ଓଡ଼ିଶାର ନୁହେଁ, ସାରା ଭାରତର ଜନନାୟକ। ସେ ପ୍ରବାଦ ପୁରୁଷଙ୍କ ଜନ୍ମମାଟିରେ ଆଜି ଏପରି ଏକ ଆୟୋଜନ ହୋଇଥିବାରୁ ସର୍ବପ୍ରଥମେ ମୁଁ ଆୟୋଜକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି ମୋ ତରଫରୁ। ଆଜିକା ସମାଜରେ ଯୁବକମାନଙ୍କ ପାଖରେ ନୀତି, ଲକ୍ଷ୍ୟ, ଦିଶା, ଦିଗ କିଛି ନାହିଁ। ଆଜି ଯୁବକ ଦିଶାହରା। ସମାଜରେ ଯଦି ଭାରତକୁ ବିଶ୍ୱଗୁରୁ ରୂପେ ଆମେ ବିଶ୍ୱରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯୁବକମାନଙ୍କର ନିହାତି ଆବଶ୍ୟକ। ଆଜିକା ଦୁନିଆରେ ଯୁବକମାନେ ଯଦି ଏକତ୍ରିତ ହେବେ, ତାହେଲେ ନିଶ୍ଚିନ୍ତ ଏକ ସୁନାର ଭାରତ ଗଠନ ହୋଇପାରିବ। ଆଉ ସେ ଯେଉଁ ଆୟୋଜନ କରିଛନ୍ତି, ଏ ଆୟୋଜନର ମୂଳ ଲକ୍ଷ୍ୟ ହେଲା କିପରି ଯୁବକମାନଙ୍କୁ ସଂଗଠିତ କରି ସମାଜ ଏବଂ ପରିବେଶକୁ କିପରି ସୁଦୃଢ଼ କରିହେବ, ତାହା ଏହାର ମୂଳ ଲକ୍ଷ୍ୟ।
ମହୋତ୍ସବ ବିଷୟରେ କହିବା ପୂର୍ବରୁ ମୁଁ ଆଗେ ପ୍ରଥମେ ଏଇ ମାଟିର ପୁରୁଷ, ବୀର ପୁରୁଷ ଯେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ମୁଁ ମୋର ଯେ ଭକ୍ତିପୂତ ପ୍ରଣାମ ଜଣାଉଛି। ଏବଂ ସିଏ ହେଉଛନ୍ତି ଏ ମାଟିର ଯେ ସିଂହ ବା ତାଙ୍କର ପ୍ରଚେଷ୍ଟା ଫଳରେ ସେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଯେ ଗୋଟିଏ ପ୍ରବାଦ ପୁରୁଷ ଭାବରେ ପରିଚୟ ଲାଭ କରିଛନ୍ତି। ତାଙ୍କର ମାଟି, ଏ ଆଗରପଡ଼ା ମାଟି ହେଉଛି ଯେ ପ୍ରକୃତରେ ମାଟି ହେଉଛି ଯେ ପୁଣ୍ୟ ମାଟି, ଯେଉଁ ମାଟିରେ ସେ ଜନ୍ମ ଗ୍ରହଣ କରିଥିଲେ, ଯାହାକି ଆଗରପଡ଼ାକୁ ନେଇକି ସମଗ୍ର ଭାରତବର୍ଷରେ ନିଜକୁ ପରିଚୟ କରିଥିଲେ। ସେଇ ମାଟିରେ ଆଜି ଯେଉଁ ଯୁବ ମହୋତ୍ସବ ପାଳନ କରାଯାଉଛି, ସେଇ ଯୁବ ମହୋତ୍ସବର ଯେଉଁ ଯୁବକମାନେ, ସେମାନଙ୍କର ପ୍ରଚେଷ୍ଟା, ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ଏହା କେବଳ ଓଡ଼ିଶାରେ ନୁହେଁ, ଯେ ତାଙ୍କର ସମଗ୍ର ଯେ ଭାରତବର୍ଷରେ ଏହାକୁ ପ୍ରଶଂସନୀୟ ଯେ ଆଗରପଡ଼ା ହେଉଛି ସବୁ କ୍ଷେତ୍ରରେ ଆଗୁଆ। ଯେଭଳି ଆଗରପଡ଼ାକୁ ଛାତ୍ରଛାତ୍ରୀମାନେ, ଯେଉଁ ଯୁବକମାନେ କେମିତି ଉପରକୁ ନେଇଯିବେ ଏବଂ ଆଗରପଡ଼ାର ଉନ୍ନତି କେମିତି ହେବ, ସେ ବିଷୟରେ ସେମାନେ ସବୁ ଉଦ୍ୟମରତ। ତେଣୁ ତାଙ୍କର ଏ ସାଧୁ ଉଦ୍ୟମକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏହାର ଉତ୍ତରୋତ୍ତର କାମନା